ଜୟ ଶ୍ରୀରାମ ଭାଇମାନେ, ଏ ଭିଡ଼ିଓଟି ହେଉଛି ନୂଆପଡ଼ାବାସୀଙ୍କ ପାଇଁ। ତେଣୁ ଆପଣମାନେ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରିକି ନୂଆପଡ଼ାରେ ପହଞ୍ଚାନ୍ତୁ। ଏ କଥାଟି ଏଇଥିପାଇଁ କହୁଛି, ଆସନ୍ତାକାଲି ହେଉଛି ନୂଆପଡ଼ାର ଉପନିର୍ବାଚନର ମତଦାନର ଦିନ। ତେଣୁ ନୂଆପଡ଼ାବାସୀ ମଧ୍ୟ ସଚେତନ ହେବା ଦରକାର ଆଉ ନିଜ ମତଦାନକୁ ଗୋଟେ ସଠିକ୍ ଜାଗାରେ ଦେବା ଦରକାର। ନୂଆପଡ଼ାବାସୀ, ବର୍ତ୍ତମାନ ହେଉଛି ଓଡ଼ିଶାରେ ବିଜେପି ସରକାର। ସରକାରରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ହେଉଛନ୍ତି ଲୋକଙ୍କ ସରକାର। ସିଏ ଜଣେ ଆଦିବାସୀଙ୍କ ମୁଖ୍ୟମନ୍ତ୍ରୀ, ସିଏ ଜଣେ ଗରିବ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ କି ଓଡ଼ିଶାରେ ବର୍ତ୍ତମାନ ବହୁ ଚର୍ଚ୍ଚାରେ ମୋହନ ସରକାର ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ସେଇ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ହାତମୁଠାକୁ ଟାଣ କରିବା ପାଇଁ, ସୁନ୍ଦର ନୂଆପଡ଼ା ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଆପଣମାନଙ୍କର ସୁଖ ଦୁଃଖର ସାଥୀ ରାଜୁ ଭାଇ ଢୁଲକିଆଙ୍କର ସୁପୁତ୍ର ଜୟ ଢୁଲକିଆ ଭାଇଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ। ଯଦି ଆପଣମାନଙ୍କ ଭୋଟ ବିରୋଧୀ ଦଳକୁ ଦେଉଛନ୍ତି, ତାହେଲେ ଆପଣଙ୍କ ଭୋଟ ଖତଗଦାରେ ପକେଇବା ଯା, ବିରୋଧୀ ଦଳକୁ ଭୋଟ ଦେବା ଯା। କାରଣ ବିରୋଧୀ ଦଳ ସେଇ ଜାଗାରେ ଜିତିଗଲେ ବିରୋଧୀ ଦଳ କେବେ ରାଜ୍ୟରେ ସରକାର ଗଢ଼ିପାରିବନି ବା ବିରୋଧୀ ଦଳର ଯେଉଁ ବିଧାୟକ ହେବେ, ସିଏ ଆପଣଙ୍କୁ ଏତେ ମାତ୍ରାରେ ଉନ୍ନତି ପଥରେ ଆଗେଇ ନେଇପାରିବେ ନାହିଁ। କାରଣ ଯଦି ସରକାରୀ ଦଳର ବିଧାୟକକୁ ଆପଣ ଜିତଉଛନ୍ତି, ନିହାତି ଭାବରେ ନୂଆପଡ଼ା ଏକ ବିକଶିତ ନୂଆପଡ଼ା ଗଠନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ରାତିରେ ଖାଆନ୍ତୁ, ଶୁଅନ୍ତୁ ଆଉ ମନକୁ ଥରେ ପଚାରିବେ ଆଉ ନିଜ ହୃଦୟକୁ ପଚାରିବେ, କେଉଁଟା ଠିକ୍, କେଉଁଟା ଭୁଲ, କିଏ ସୁନା। ତିନି ଜଣଙ୍କ ଭିତରକୁ ଆପଣଙ୍କୁ ସୁନାଟା ବାଛିବା ପାଇଁ ପଡ଼ିବ ଆଉ ସେଇ ସୁନାଟା ହେଉଛି ଜୟ ଢୋଲକିଆ ଭାଇ। ତାଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନ, ମୋହନ ଭାଇଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନ, ନରେନ୍ଦ୍ର ମୋଦିଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନ, ଭାରତୀୟ ଜନତା ପାର୍ଟିର ଚିହ୍ନ ପଦ୍ମଫୁଲ ଚିହ୍ନ। 2 ନମ୍ବରରେ ଜୟ ଭାଇଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନ। ମନେ ରଖିଲେ, ପୁଣି ଥରେ କହୁଛି, ଜୟ ଭାଇଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନ। ଆଶା କରୁଛି ନୂଆପଡ଼ାବାସୀ ନିଜ ମନକୁ ସ୍ଥିର କରି ନେଇଥିବେ, ରାଜୁ ଭାଇ ଢୁଲକିଆଙ୍କର ପୁଅ ଜୟ ଢୁଲକିଆ ଭାଇ ହିଁ ନୂଆପଡ଼ାରେ ବିଜୟ ଲାଭ କରିବ ଏବଂ ନୂଆପଡ଼ାବାସୀ ତାଙ୍କ ମୁଣ୍ଡରେ ସୁନାର କଳସ ଢାଳିବେ। ରହୁଛି ଆଜ୍ଞା, ଜୟ ଶ୍ରୀରାମ।